ବାପାଙ୍କ ଲିଗାସିକୁ ନେଇ ଆଗକୁ ବଢ଼ିଲେ। ବାପା ଅଶୋକ ଦାସ ଜନତା ଦଳର ପୁରୁଖା ନେତା ଥିଲେ। ପୁଅ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ବିଜେଡିରେ ସାମିଲ ହୋଇ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ବିଧାୟକ ଓ ମନ୍ତ୍ରୀ ହେଲେ। ଧୀରେ ଧୀରେ ସେ ନବୀନଙ୍କ ପାଖ ଲୋକ ହୋଇ ଯୁବ ବୟସରେ ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ ହୋଇପାରିଲେ। ଦଳରେ ବହୁ ବରିଷ୍ଠ ନେତା ଏବଂ ତାଙ୍କ ସମସାମୟିକ ଯୁବ ନେତାଙ୍କୁ ପଛରେ ପକାଇ ବିଜେଡିର 2 ନମ୍ବର ପୋଜିସନରେ ନିଜ ସ୍ଥିତିକୁ ମଜବୁତ କଲେ। ଏତେ କମ୍ ଦିନରେ ପ୍ରଭାବଶାଳୀ ହୋଇଗଲେ ଯେ ଖୁବ୍ କମ୍ ଦିନରେ ବବିଙ୍କୁ ମିଳିଲା ସାଂଗଠନିକ ସମ୍ପାଦକ ଦାୟିତ୍ୱ। ଖାସ୍ ତାଙ୍କରି ପ୍ରଭାବ ପାଇଁ ଦଳରେ ସଞ୍ଜୟ ଦାସ ବର୍ମା ଭଳି ଯୁବ ନେତାମାନେ କୋଣଠେସା ହୋଇ ରହିଲେ। ଏମିତିକି ନବୀନଙ୍କୁ ଭେଟିବାକୁ ଚାହୁଁଥିବା ନେତାଙ୍କୁ ନିଜେ ଦ୍ୱାରପାଳ ହୋଇ ଅଟକାଇଲେ। ଜୟପୁରର ଏକ ସଭାରେ ବିଚିତ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଏକ ସରକାରୀ କାର୍ଯ୍ୟକ୍ରମରେ ଜୟପୁରର ପୂର୍ବତନ ବିଧାୟକ ରବି ନନ୍ଦ ନବୀନଙ୍କ ପାଖକୁ ଯାଉଥିବା ବେଳେ ତାଙ୍କୁ ଟାଣି ଆଣିବା ଭଳି ଦୃଶ୍ୟ କ୍ୟାମେରାରେ କଏଦ ହେଲା। ଦଳରେ ଆଗରୁ ପ୍ୟାରୀମୋହନ ମହାପାତ୍ର, କଳ୍ପତରୁ ଦାସ ଭଳି ନେତାମାନେ ଯେଉଁ କାମ କରୁଥିଲେ, ବବି ମଧ୍ୟ ସମାନ କାମ କଲେ। କେଉଁ ନେତାଙ୍କ ଟିକେଟ କଟାଯିବ, କାହାକୁ ମିଳିବ, ସେ କଥା ମଧ୍ୟ ବବିଙ୍କ ହାତରେ ରହିଲା। ବିଜେଡିର ସେ ଏତେ ପାୱାରଫୁଲ ହୋଇଯାଇଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସେ ତାଙ୍କ ଉତ୍ତରାଧିକାରୀ ଅର୍ଥାତ୍ ନିଜକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ସ୍ୱପ୍ନ ଦେଖୁଥିଲେ। ଖାସ୍ ସେଥିପାଇଁ ବବି ଅବିବାହିତ ରହିଥିଲେ। ହେଲେ ସମୟ ସାଥ ଦେଲାନି। ନବୀନଙ୍କ ଭଳି ଚତୁର ରାଜନେତା ବିଶ୍ୱରେ ବିରଳ। ବିଜେଡିରେ ଯେଉଁ ନେତାମାନେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ମୁଣ୍ଡ ଟେକିଛନ୍ତି, ହାତୀକୁ ଟ୍ରାଙ୍କୁଲାଇଜ କରି ନିସ୍ତେଜ କଲା ଭଳି ନବୀନ ସେଥିରେ ମାହିର। ତେଣୁ ବବିଙ୍କ ପତିଆରା କ୍ଷୁଣ୍ଣ କରିବା ପାଇଁ 5ଟି ସଚିବ ଫର୍ମୁଲାକୁ ଆପ୍ଲାଏ କଲେ ନବୀନ। ଏବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ସର୍ବଶକ୍ତିମାନ। ନେତା ମନ୍ତ୍ରୀଙ୍କ ଠାରୁ ଢେର ପ୍ରଭାବଶାଳୀ ପାଣ୍ଡିଆନ। ସମୟ ଏମିତି ହେଲା, ଜଣେ ଆଇଏଏସ୍ ଅଫିସରଙ୍କ ପାଇଁ ନେତା ମନ୍ତ୍ରୀମାନଙ୍କୁ ଟେଣ୍ଟ ବାନ୍ଧିବାକୁ ପଡ଼ିଲା। ଖୋଦ୍ ପାଣ୍ଡିଆନଙ୍କ ଗସ୍ତ ପାଇଁ ନିଜେ ବବି ମଧ୍ୟ ପ୍ରସ୍ତୁତି କାର୍ଯ୍ୟକୁ ତଦାରଖ କଲେ। ପାଟଣାଗଡ଼ର ଜଣେ ବିଜେଡି ବିଧାୟକ ତ ଗୋଲାମଗିରିର ଚରମ ସୀମାରେ ପହଞ୍ଚିଗଲେ। ଆନୁଗତ୍ୟ ପ୍ରକାଶ କରିବାକୁ ଯାଇ ବିଧାୟକ ଜଣକ ପାଣ୍ଡିଆନଙ୍କ ପାଦ ତଳେ ପଡ଼ିଗଲେ। ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ପାଣ୍ଡିଆନଙ୍କ ପ୍ରଭାବ ବଢିବା ଦେଖି ବିଜେଡିର ଭିତରେ ଭିତରେ ବିଦ୍ରୋହ ମଧ୍ୟ ତେଜିଲାଣି। ବାଉଁଶ ବନ୍ଧା, ସଭାକୁ ଲୋକ ବୁହା ଠାରୁ ବିଭିନ୍ନ କାମରେ ଲାଗିବା ପରେ ବିଜେଡି ନେତାମାନଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି। ତେଣୁ କୁହାଯାଉଛି, ସେଇ ବିଜେଡି ବିଧାୟକମାନଙ୍କ ସ୍ୱାଭିମାନକୁ ବାଧିଲାଣି। ଦଳ ଭିତରେ ପାଣ୍ଡିଆନ ହଟାଉ ନାରା ମଧ୍ୟ ଗୁଞ୍ଜରଣ ହେଉଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ଏହି ପାଣ୍ଡିଆନ ବିରୋଧୀ ମେଳିରେ ବବି ଦାସ ନେତୃତ୍ୱ ନେଉଛନ୍ତି, ନଚେତ୍ ଆଗାମୀ ଦିନରେ ନିଜେ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ମଉଳି ଯାଇପାରେ। Bureau report, Odisha ଭାଇ।